ଶେଷ ହୋଇଛି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପୂର୍ବ ବର୍ଷ ଭଳି ପ୍ରଶ୍ନପତ୍ର ଭାଇରାଲ କିମ୍ବା ବ୍ୟାପକ କପି ହୋଇଥିବା ଭଳି ଖବର ଆସିନାହିଁ। ଏହା କେବଳ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ଗ୍ରହଣ କରାଯାଇଥିବା ସତର୍କମୂଳକ ପଦକ୍ଷେପ ପାଇଁ ସମ୍ଭବ ହୋଇଥିବା କୁହାଯାଉଛି। ଚଳିତ ବର୍ଷ ପ୍ରଶ୍ନପତ୍ରର ସବୁ ପୃଷ୍ଠାରେ ସିରିଏଲ ନମ୍ବର ଏବଂ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରିଥିଲା ବୋର୍ଡ। ଏଥିସହିତ 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓର ବ୍ୟବସ୍ଥା କରାଯାଇଛି।
ମାଟ୍ରିକ ପରୀକ୍ଷା ପରିଚାଳନା ଉପରେ ବୋର୍ଡର ନଜର ରହିଛି। ବିଶେଷ କରି ବୋର୍ଡର ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ 600ଟି ପରୀକ୍ଷା କେନ୍ଦ୍ରର ସିସିଟିଭିକୁ ସିଧାସଳଖ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି 600ଟି ପରୀକ୍ଷା କେନ୍ଦ୍ରର ସିସିଟିଭିର ଫୁଟେଜ୍। ଗୋଟେ ଗୋଟେ ପରୀକ୍ଷା କେନ୍ଦ୍ରର ଫୁଟେଜକୁ ଆନାଲିସିସ୍ କରାଯାଉଛି ଏ ଟେକ୍ନୋଲୋଜି ଦ୍ୱାରା ଏବଂ ତାକୁ ଆଇଡେଣ୍ଟିଫାଏ କରାଯାଉଛି। ଯଦି କୌଣସି ଜାଗାରେ କିଛି ସମସ୍ୟା ଆସେ, ତେବେ ତାକୁ ଚିହ୍ନଟ କରାଯିବ। ପ୍ରଥମ ଦିନ ଆପଣ ଦେଖିପାରୁଥିବେ, ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ ବା ଦେଉଥିଲେ, ତାର ପ୍ରତିଟି ଫୁଟେଜକୁ ଯାଞ୍ଚ କରାଯାଉଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 600ଟି ପରୀକ୍ଷା କେନ୍ଦ୍ରର ଫୁଟେଜ ରହିଛି। ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ପ୍ରଥମ ଦିନ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, କୌଣସି ଜାଗାରେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ସବୁକିଛି ଠିକ୍ଠାକ୍ ଚାଲିଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ପିଲାମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଯଦି କୌଣସି ପିଲା ନିର୍ଦ୍ଦିଷ୍ଟ ଯେଉଁ ଧାର୍ଯ୍ୟ କରାଯାଇଛି ସମୟ ଏବଂ ଯେଉଁ ସ୍ଥାନ, ସେଇଠାରୁ ଯଦି ସାମାନ୍ୟତମ ବି ଉଠୁଛି, ତାକୁ ଏଆଇ ଟେକ୍ନୋଲୋଜି ଧରିବ ଏବଂ ସ୍ୱତନ୍ତ୍ର ସଫ୍ଟୱେୟାର ଡିଜାଇନ୍ କରାଯାଇଛି ଏବଂ ସେ ଡିଜାଇନ୍ ହୋଇଥିବା ସେ ସଫ୍ଟୱେୟାରରେ ବ୍ୟବସ୍ଥା କରାଯାଇଛି। ଆଲୋଚନା କରିବା। भाई साहब, पहला दिन कैसा रहा एक्सपीरियंस पहले दिन का?
एक्सपीरियंस बहुत बढ़िया है। सारे सेंटर्स लाइव है, जो भी कुछ हो रहे हैं, सारी अथॉरिटीज़ यहीं पे है, वो सब मॉनिटर कर ही रही हैं।
कल भी हम आपसे बातचीत कर रहे थे। कल जिस तरह का प्रिपरेशन था, आज एग्जैक्टली सामने क्या आ रहा है, क्या कुछ डेवलपमेंट हुआ?
डेवलपमेंट वही है, जितने सेंटर्स पे सारे सब सीसीटीवी इंस्टॉलेशन हुई थी, सारे सब सेंटर्स लाइव है, सब देखे जा सकते हैं, सब यहाँ से मॉनिटर हो रहे हैं, सब कुछ चेक हो रहा है। सारे बच्चे जितने भी हैं कैंडिडेट्स सही से एग्ज़ाम दे रहे हैं, कोई चीटिंग तो नहीं हो रही है, वो सारी चीज़ें मैंने अभी तक नहीं, बाकी अथॉरिटीज़ सारी यही है, वो अपने आप अपने लेवल पे चेक कर।
चीटिंग कुछ पकड़ा गया है क्या? सॉफ्टवेयर क्या डिजाइन किया है, जो सॉफ्टवेयर की यहाँ चीटिंग तक पकड़ लेता है?
वो यहाँ से हम मॉनिटर कर रहे हैं, सीसीटीवी इंस्टॉल हुए हुए हैं, यहाँ से हम मॉनिटर कर सकते हैं। बाकी वहाँ पे इन्विजिलेटर भी है, बैक एंड टीम भी है, तो ऐसे कोई केसेस आते हैं, अगर कुछ आता है तो वो सामने आएगा।
ବହୁତ ବହୁତ ଶୁକ୍ରିୟା। ଶୁଣିଥିଲେ ପ୍ରତିକ୍ରିୟା। ତେବେ ମୋଟାମୋଟି ଇଏ ହେଉଛି ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ, ଯେଉଁଠିକି ପୁରା ପରୀକ୍ଷା କେନ୍ଦ୍ର ରହିଛି, ଯେଉଁଗୁଡ଼ିକ 600 ପରୀକ୍ଷା କେନ୍ଦ୍ର, ସେଥିରେ ବା ତା ଉପରେ ନଜର ରଖାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଟା ଥାଉ, ଏଇଟା ଥାଉ।